ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ାର ଜୟପୁରାର ୱାର୍ଡ଼ 12 ନମ୍ବର ୱାର୍ଡ଼ରେ ଅଛୁ, ଯିଏକି ମହିଳା ସମିତିର ଲୋକମାନେ ସେ ଯେଉଁ ତାଙ୍କର ଅଛି ଏଇ ଯେଉଁ ୱାର୍ଡ଼ର ଲୋକମାନଙ୍କୁ କିଭଳି ଭାବରେ ମାସ୍କ ପିନ୍ଧିବା ପାଇଁ ସଚେତନ କରାଯାଉଛି। ମୋର ସହଯୋଗୀ ଉମାକାନ୍ତକୁ କହିବି, ସେ ଆପଣଙ୍କୁ ଦେଖେଇବେ। ଲୋକମାନଙ୍କୁ ସଚେତନର ବାର୍ତ୍ତା ଦେଉଛନ୍ତି ଆଉ କିଭଳି ଭାବରେ ମାସ୍କ ପିନ୍ଧନ୍ତୁ। ମହିଳା ଆରୋଗ୍ୟ ସମିତିର ଯେଉଁ ମାନେ କର୍ମୀମାନେ ଅଛନ୍ତି, ମହିଳା ସମିତିର କର୍ମୀମାନେ ଘର ଘର ଯାଇକରି ଲୋକଙ୍କୁ ସଚେତନ କରାଉଛନ୍ତି କିଭଳି ଭାବରେ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରୁହନ୍ତୁ ଆଉ ସାମାଜିକ ଡିଷ୍ଟାନ୍ସ ମଧ୍ୟ ରଖିବା ପାଇଁ କହୁଛନ୍ତି। ଆପଣମାନେ ଦେଖିପାରୁଥିବେ ଆଉ ଲୋକମାନେ କିଭଳି ଭାବରେ ସଚେତନ ଅଛନ୍ତି। ଆଉ ଗାଁ ଯେଉଁ ୱାର୍ଡ଼ର ଲୋକମାନେ ଘର ଘର ବୁଲିକିରି କିଭଳି ଭାବରେ ଏ ଯେଉଁ କରୋନାର ଆସିଛି, କରୋନା ପରିସ୍ଥିତିକୁ କିପରି ମୁକାବିଲା କରିବା ପାଇଁ ସେଭଳି ଭାବରେ ଲୋକମାନଙ୍କୁ ସଚେତନ କରାଉଛନ୍ତି। ଆଉ କିଛି ସାମାଜିକ କର୍ମୀ ଅଛନ୍ତି, ସେମାନେ ମଧ୍ୟ ସଚେତନ କରାଉଛନ୍ତି। ଏ ଅଞ୍ଚଳକୁ କିଭଳି ଭାବରେ ସୁରକ୍ଷା ଦିଆଯିବ କେନ୍ଦ୍ରାପଡ଼ାକୁ, ଜିଲ୍ଲା ପ୍ରଶାସନ କୁହନ୍ତୁ, ପୋଲିସ ପ୍ରଶାସନ କୁହନ୍ତୁ, ଆଉ ସାମାଜିକ କର୍ମୀମାନେ କୁହନ୍ତୁ, ମହିଳା ସମିତିମାନେ କୁହନ୍ତୁ, ସମସ୍ତେ ବର୍ତ୍ତମାନ ଲାଗିଛନ୍ତି ଏହି ଅନୁଷ୍ଠାନକୁ କିଭଳି ଭାବରେ ଇଏ କରିବା ପାଇଁ, ସଚେତନ କରିବା ପାଇଁ। ଦେଖିବାକୁ ବାକି ରହିଲା କ'ଣ ଆପଣ ମହିଳା ସମିତିର କ'ଣ ଅଛନ୍ତି?
ମହିଳା ସମିତି ମେମ୍ବର ଅଛି।
କ'ଣ କରିବାକୁ ଆଜି ଗାଁରେ କ'ଣ କରୁଛନ୍ତି ଆପଣ?
ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ଯଦି ବାହାରନ୍ତୁ ନାହିଁ ପଦାକୁ, ଯଦି ଦରକାର ଅଛି ମାସ୍କ ପିନ୍ଧି ବାହାରନ୍ତୁ। ଜିଲ୍ଲା ପରିଷଦ ଦେଇଛନ୍ତି ଯେ ମାସ୍କ ନ ପିନ୍ଧିଲେ ତମର ଜୋରିମାନା ଦିଆହେବ।
ଆଚ୍ଛା, ଆପଣ ଶୁଣୁଥିଲେ ଯେ ଜିଲ୍ଲାପାଳଙ୍କ ନିୟମକୁ ମାନିଛନ୍ତି। ଆପଣ ସାମାଜିକ କର୍ମୀ ହିସାବରେ କ'ଣ କହିବେ, ଗାଁରେ ଆପଣ କ'ଣ ସୂଚନା ଦେଉଛନ୍ତି?
ଆମର ପ୍ରାୟ ଏଠି ସକାଳୁ ଆସିନା ଗାଁରେ ଆମର ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଯାଉଛି। ଯେହେତୁ ଇଏ କରୋନା ବ୍ୟାଧି ବର୍ତ୍ତମାନ ଏକ ମହାମାରୀ ରୂପ ନେଲାଣି, ତେଣୁ ସମସ୍ତଙ୍କୁ ଘରେ ପହଞ୍ଚି ସମସ୍ତଙ୍କୁ କୁହାଯାଉଛି ଯେ ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ। ଯଦି ଦରକାର ପଡ଼ୁଛି ବାହାରକୁ ଯାଉଛନ୍ତି, ତାହେଲେ ଘରୁ ବାହାରିଲା ବେଳେ ମାସ୍କ ନିଶ୍ଚିନ୍ତ ପିନ୍ଧନ୍ତୁ। ଏବଂ ଆପଣଙ୍କର ଦେଖୁଥିବେ ବର୍ତ୍ତମାନ ଆମେ ବି ଘର ଘର ସରକାରଙ୍କ ନିୟମ ଅନୁସାରେ ଘରେ ଘରେ ବର୍ତ୍ତମାନ ରେସନ ସାମଗ୍ରୀ ପହଞ୍ଚାଇବା ପାଇଁ ବ୍ୟବସ୍ଥା କରୁଛୁ, ଯେମିତି ଲୋକମାନେ ଘରୁ ବାହାରିବେନି, ତାଙ୍କ ଦୁଆର ମୁହଁରେ ଆସି ରେସନ ସାମଗ୍ରୀ ପହଞ୍ଚିବ। ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ ବଣ୍ଟା ହେବା ଆରମ୍ଭ ହେଉଛି।
ସରକାରଙ୍କ ନିର୍ଦ୍ଦେଶକୁ ମାନିଛନ୍ତି। ଆପଣ କହିବେ, ଆପଣ ଯେତେବେଳେ ସୋସିଆଲ ୱାର୍କ ହିସାବରେ ମାନେ ମହିଳାଙ୍କର ଦାୟିତ୍ୱ ବଢ଼ିଯାଇଛି, ଆପଣ କିଭଳି ଭାବରେ ଦାୟିତ୍ୱ ନିଭାଇଛନ୍ତି?
ଆମେ ସମସ୍ତଙ୍କ ଘରେ ଘରେ ବୁଲୁଛୁ, ମହିଳା ଆରୋଗ୍ୟ ସମିତି ବାଲା ଯାଇକିନି ଘରେ ଘରେ ସବୁ ବୁଲୁଛୁ। ଆମେ ଲୋକଙ୍କୁ ସଚେତନ କରାଉଛୁ। ଆମେ ଯାଇ କହୁଛୁ ବାହାରକୁ ବାହାରିଲେ ମାସ୍କ ପିନ୍ଧିକିନି ଯାଆନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ଆଉ ମାସ୍କ ପିନ୍ଧନ୍ତୁ, ସୁରକ୍ଷିତ ରହନ୍ତୁ, ଘରେ ରହନ୍ତୁ, ସୁସ୍ଥ ରହନ୍ତୁ, ପରିଷ୍କାର ପରିଚ୍ଛନ୍ନ ହୁଅନ୍ତୁ, ହାତ 20 ଥର 10 ଥର ଧୁଅନ୍ତୁ ଆଉ ପରିଷ୍କାର କରନ୍ତୁ, ଘରଦ୍ୱାର ବାରିଘର ସବୁ ପରିଷ୍କାର ରଖନ୍ତୁ। ଆଉ ଆମର ବାହାରକୁ ଗଲେ ତମେ ବାହାରକୁ ଗଲେ ମାସ୍କ ପିନ୍ଧି ବ୍ୟବହାର କରି ବାହାରକୁ ଯାଆନ୍ତୁ। ଆଉ ତମେ ଆମ ଯେଉଁ ରୋଗଟା ଆସିଛି, କରୋନା ଭାଇରସ୍ ଯେଉଁ ବାହାରିଛି, ଆମେ ସେଇଥିପାଇଁ ସମସ୍ତଙ୍କୁ ବୁଝେଇ ଘରେ ଘରେ ଯାଇ ବୁଝେଇକିନି ପିଲା ଛୁଆ ଭଲ ମନ୍ଦ ସମସ୍ତଙ୍କୁ କହୁଛୁ ଘରେ ପଶ, ବାହାରକୁ କେହି ବାହାରନ୍ତୁ ନାହିଁ।
ଆପଣ ଶୁଣୁଥିଲେ ଘରେ ରୁହନ୍ତୁ ଆଉ ବାହାରକୁ ବାହାରନ୍ତୁ ନାହିଁ, ଆଉ ସମସ୍ତଙ୍କୁ ସଚେତନର ବାର୍ତ୍ତା
ସ୍ୱେଚ୍ଛାସେବୀ ଏବଂ ମହିଳା ସମିତି ଦ୍ୱାରା କିଭଳି ଭାବରେ ମାସ୍କ ବଣ୍ଟାଯାଉଛି ଏବଂ ଲୋକଙ୍କୁ ସଚେତନ କରାଯାଉଛି ତାର ଦୃଶ୍ୟ ଆମେ ଦେଖିପାରୁଥିଲୁ। ଅନେକ ଅନେକ ଧନ୍ୟବାଦ ମନୋଜ ସ୍ୱାଇଁ, ଆମ ପ୍ରତିନିଧି ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।